କନ୍ଧମାଳରେ ପୁଣି ମାଓବାଦୀଙ୍କ ଲଙ୍କାକାଣ୍ଡ। ମାଓବାଦୀମାନେ ବାଲିଗୁଡ଼ା ଥାନା ଅଧୀନ କଞ୍ଚାଲଗୁ ପାଖ ବିଭାଘାଟିରେ ଏକ ରାସ୍ତା କାମ ଚାଲିଥିବା ଠିକା କ୍ୟାମ୍ପ ଉପରେ ଚଢ଼ାଉ କରି ସେଠାରେ ଥିବା ଛଅଟି ଗାଡ଼ିକୁ ନିଆଁ ଲଗାଇବା ସହିତ କ୍ୟାମ୍ପର ଜିନିଷପତ୍ର ପୋଡ଼ି ଦେଇଥିବା ସୂଚନା ମିଳିଛି। ଅନ୍ୟପଟେ ଘଟଣାସ୍ଥଳରେ ମାଓ ପୋଷ୍ଟର ଛାଡ଼ିଥିବା ଜଣାପଡ଼ିଛି। ଏହି କାଣ୍ଡ କେବିକେଏନ୍ ଡିଭିଜନର ମାଓବାଦୀ ଘଟାଇଥିବା କୁହାଯାଉଥିବା ବେଳେ ପ୍ରାୟ 15 ଜଣ ମାଓବାଦୀ ଗତକାଲି ରାତ୍ର ପ୍ରାୟ 3ଟା 30 ମିନିଟ୍ ସମୟରେ କ୍ୟାମ୍ପକୁ ଘେରିବନ୍ଦ କରି ଏହି ଘଟଣା ଘଟାଇଥିବା ସୂଚନା ମିଳିଛି। ତେବେ ଖବର ପ୍ରସାରଣ ହେବା ସୁଦ୍ଧା ସେହି ସ୍ଥାନକୁ ପୋଲିସ ପହଞ୍ଚି ନଥିବା ବେଳେ ଲୋକମାନେ ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ପ୍ରଭାତ ନନ୍ଦଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।